ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜବରଦଖଲରେ ମୁଖ୍ୟ ରାସ୍ତା, 32 ପରିବାର ଲୋକ ଗୁହାରି କଲେ ତହସିଲଦାରଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଢିଅ କଲାରାମପୁର ଗ୍ରାମର କିଛି ପରିବାର ମୁଖ୍ୟ ରାସ୍ତା ଜବରଦଖଲକୁ ନେଇ ଆଜି ମାର୍ଶାଘାଇ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଆଇତିପୁର ପଞ୍ଚାୟତର ଡିହ ବଳରାମପୁରର ବେହେରା ସାହିର ପ୍ରାୟ 32 ପରିବାରର ମୁଖ୍ୟ ରାସ୍ତାକୁ ସେହି ଗ୍ରାମର ଜନୈକ ବ୍ୟକ୍ତି ବାଡ଼ପୋତି ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା 32ରୁ ଅଧିକ ପରିବାର ଲୋକ ନାନା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଏହି ସମସ୍ୟାକୁ ନେଇ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେବାକୁ ବେହେରା ସାହିର ପୁରୁଷ ଓ ମହିଳାମାନେ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କ ନିରଞ୍ଜନ ସାହୁଙ୍କୁ ଦାବିପତ୍ର ଦେଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।